ଚାଲିଛି ଆଣ ଜନ୍ତା। ଚାଉଳର ଚୁନା ପକାଇ ଭଳିକି ଭଳି ପିଠା ଆଣ କରାଯାଉଛି, ଆଉ ତା ସହିତ ପ୍ରସ୍ତୁତ ହେଉଛି ପୁର। ତିଆରି ହେବ ମଣ୍ଡା ପିଠା ଆଉ ଭୋଗ ଲାଗି ହେବ ମା ଚଣ୍ଡୀଙ୍କ ନିକଟରେ। ଏଭଳି ଏକ ପରମ୍ପରା ଓ ମା'ଙ୍କ ପ୍ରତି ମନରେ ଅଗାଢ଼ ବିଶ୍ୱାସ ନେଇ ପିଠା ତିଆରିରେ ଲାଗିପଡ଼ିଛନ୍ତି ଶହ ଶହ ମହିଳା। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରର ଆରାଧ୍ୟା ମା ଚଣ୍ଡୀ ଦେବୀଙ୍କ ପୀଠର। ଲୋକକଥା ଅନୁସାରେ ଦୀର୍ଘ ବର୍ଷ ତଳେ ଇନ୍ଦୁପୁର ଅଞ୍ଚଳରେ ହଇଜା ବ୍ୟାଧି ବ୍ୟାପିଥିଲା। କିମ୍ବଦନ୍ତୀ ଅନୁସାରେ ହଇଜା ରୋଗ ମାଙ୍କ ରୋଷରୁ ବ୍ୟାପିଥାଏ। ହଇଜା ରୋଗରେ ପୀଡ଼ିତ ହେବା ଫଳରେ ଅଞ୍ଚଳର ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ରୋଗ ବ୍ୟାପିବା ପରେ ଗାଁର ଅଧିଷ୍ଠାତ୍ରୀ ମା ଚଣ୍ଡୀ ଦେବୀଙ୍କ ନିକଟରେ ଲୋକମାନେ ମାନସିକ କରିଥିଲେ। ଏହାପରେ କାତ୍ୟାୟନୀ ଓ ଅନ୍ୟାନ୍ୟ ଦେବୀ ସମୂହ ମା ଚଣ୍ଡୀ ଦେବୀଙ୍କୁ ତାଙ୍କ ଅଞ୍ଚଳରୁ ହଜାର ଭେଣ୍ଡାଙ୍କ ମୁଣ୍ଡ ନେବା ପାଇଁ, ଅର୍ଥାତ୍ ହଇଜା ରୋଗରେ ମୃତ୍ୟୁବରଣ କରିବେ ବୋଲି କହିଥିଲେ। ଏହା ଶୁଣି ମା ଚଣ୍ଡୀ ଦେବୀ ହଜାର ଭେଣ୍ଡା ବଦଳରେ ହଜାରେ ମଣ୍ଡା ପିଠା ଦେଇ ସନ୍ତୁଷ୍ଟ କରାଇବା ପାଇଁ କହିଥିଲେ। ବୈଶାଖ ମାସର 5 ଗୁରୁବାର ଏହି ମଣ୍ଡା ପିଠା ଦିଆଯିବ ବୋଲି କହି ସେମାନଙ୍କୁ ସନ୍ତୁଷ୍ଟ କରାଇଥିଲେ। ଏହାପରେ ହଇଜା ନାମକ ରୋଗ ବ୍ୟାଧି ଗାଁରୁ ଦୂରେଇ ଯାଇଥିବା କିମ୍ବଦନ୍ତୀ କୁହେ।
ଆଗରୁ ହଇଜା ହେଉଥିଲା, ଆଉ ସିଏ ମାଗିଲେ ମୁଣ୍ଡ ନେବାକୁ, ସେଠୁ ମୁଣ୍ଡ ବଦଳରେ ମଣ୍ଡା ଆମେ ଭୋଗ କରିକି ଦେଉଛୁ। ମା ଶାନ୍ତ ହେଲେ ସେଇଦିନ ଆମର ବିଶ୍ୱାସ, ଆମେ ତାଙ୍କୁ ପୂଜା କରୁ।
ମାନସିକ କରିଥିଲୁ, ଆମ ମାନସିକ ପୂରଣ ହେଲା, ଆମେ ମା ପାଖକୁ ଆଇଲୁ। ଆମେ ଛୋଟବେଳୁ କରିଥିଲୁ, ଆମ ପୁଅ ଝିଅ ଯେତେବେଳେ ଦେହ ଖରାପ ହେଲା ଆମେ ସେତେବେଳେ ମାନସିକ କରିଥିଲୁ କି ଆମ ମନ ବାଞ୍ଛା ପୂରଣ ହେଲେ ଆମେ ମାଆଙ୍କ ପାଖକୁ ଯିବୁ, ଆମେ ଏଇଟା କରିବୁ।
ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଏହି ଚଣ୍ଡୀପୀଠରେ ବୈଶାଖ ମାସ ସଂକ୍ରାନ୍ତିଠାରୁ ଜ୍ୟେଷ୍ଠ ମାସ ସଂକ୍ରାନ୍ତି ମଧ୍ୟରେ ପଡ଼ୁଥିବା ଗୁରୁବାରଗୁଡ଼ିକରେ ଏଠାରେ ମହିଳାମାନେ ନୂଆ ମାଟି ହାଣ୍ଡି ପାତ୍ରରେ ସିନ୍ଦୁର ଲଗେଇ, ଫୁଲମାଳ ଦେଇ ଓ ହୁଳହୁଳି ପକାଇ ମଣ୍ଡା ପିଠା ତିଆରି କରନ୍ତି। ମାଙ୍କ ନିକଟରେ ପ୍ରଥମେ ଭୋଗ ଲାଗି କରନ୍ତି ଓ ଏହାପରେ ପିଠା ତିଆରି କରିବାକୁ ବ୍ୟବହୃତ ହାଣ୍ଡିକୁ ଭାଙ୍ଗିଥାନ୍ତି। ତେଣୁ ଏ ଓଷାକୁ ଡାକମଣ୍ଡା ଓଷା ବା ହାଣ୍ଡି ଭଙ୍ଗା ଓଷା ମଧ୍ୟ କହିଥାନ୍ତି। ଏହି ମନ୍ଦିରର ଅନ୍ୟ ଏକ ବୈଶିଷ୍ଟ୍ୟ, ମା ଚଣ୍ଡୀ ଦେବୀଙ୍କ ନିକଟରେ କୌଣସି ବ୍ରାହ୍ମଣ ପୂଜା ନ କରି ମାଙ୍କୁ ମାଳି ସମ୍ପ୍ରଦାୟର ଲୋକମାନେ ପୂଜା କରିଥାନ୍ତି। ମାଙ୍କ ନିକଟରେ ମାନସିକ କଲେ ନିଃସନ୍ତାନ ସନ୍ତାନ ପ୍ରାପ୍ତି କରୁଥିବା ବେଳେ ପୁତ୍ରବିହୀନ ପରିବାରକୁ ମିଳିଥାଏ ପୁତ୍ର ଶିଶୁ। ଫଳରେ ମାଙ୍କ ପ୍ରତି ଲୋକମାନଙ୍କର ରହିଛି ଅଗାଢ଼ ବିଶ୍ୱାସ।
ଜେଜେବାପାଙ୍କ ଯେତିକି ଶୁଣିଛୁ, ସେତେବେଳେ ତ ହଇଜା ହେଉଥିଲା 500-600 ବର୍ଷ ପରେ ବହୁତ ଲୋକ ମରୁଥିଲେ। ଆଖପାଖ ଜିଲ୍ଲାର ଲୋକ, ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଜପୁର ଜିଲ୍ଲା ଲାଗିଛି, ବହୁତ ଲୋକ ମରୁଥିଲେ। ମାଆଙ୍କ ପାଖରେ ଆସିକି ଅଲିଆ ପଡ଼ିଲେ, ମା ଆମକୁ ବଞ୍ଚାଅ, ମା ପ୍ରତ୍ୟକ୍ଷ ଦେବୀ, ଯାହାକୁ କୁହନ୍ତି କଥା କୁହା ଠାକୁରାଣୀ, ମାଆକୁ ଡାକିଲେ ଓ କହିବ। ଆଉ ଡାକମଣ୍ଡା ଓଷା କୁହନ୍ତି, ଆଉ ଗୋଟେ ହାଣ୍ଡି ଭଙ୍ଗା ଓଷା କହନ୍ତି। ହାଣ୍ଡି ଭଙ୍ଗା ଓଷା କାହିଁକି କୁହନ୍ତି? ଆମର ତ ପିଠା କରିସାରିଲା ପରେ ମାଆଙ୍କ ଉଦ୍ଦେଶ୍ୟରେ ପାଣି ବୁଲେଇ ସାରିଲା ପରେ ମୁଁ ଯେତେବେଳେ ମାଆ କହିଛନ୍ତି ମୁଣ୍ଡ ଜାଗାରେ ମଣ୍ଡା, ସେଇ ମଣ୍ଡାକୁ ଯେଉଁ 4 5ଟି ହେଉ 10ଟି ହେଉ, ଯାହା ଭକ୍ତମାନଙ୍କର ଇଚ୍ଛା ନେଇ ସେଇ ହାଣ୍ଡିରେ ରଖି ହାଣ୍ଡିଟାକୁ ନେଇକି ଗଡ଼ିଆ କତିରେ ଭାଙ୍ଗି ଦିଅନ୍ତି। ସେଇଟାକୁ ଡାକମଣ୍ଡା ଓଷା, ହାଣ୍ଡି ଭଙ୍ଗା ଓଷା ବି।
ହଜାରେ ଭେଣ୍ଡା ବଦଳରେ ହଜାରେ ମଣ୍ଡା ନେଲେ ମା। ତାପରେ ଶାନ୍ତ ହୋଇ ଗାଁରୁ ହଇଜା ଦୂର କରିଥିଲେ ମା ଚଣ୍ଡୀ। ସେହି ଦିନଠୁ ମାନସିକ ପୂରଣ ପାଇଁ କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳର ଓଡ଼ିଆ ଘରର ବୋହୂମାନେ କରିଥାନ୍ତି ଏହି ମଣ୍ଡା ଓଷା ବା ଡାକମଣ୍ଡା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।